ମୋହନକୁ କିଏ ଫସେଇ ଦେଉଛି ନା ମୋହନ ଜାଣିଶୁଣି ଅଭିନୟ କରୁଛନ୍ତି? ବିବାଦ ଭିତରେ ବର୍ତ୍ତମାନ ପାଇଁ ବିଜେପିର ନୂଆ ସରକାର, ଆଉ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେବେଳେ ନିଜ ବିଭାଗର ମନ୍ତ୍ରୀ ବା ନିଜ କ୍ୟାବିନେଟ୍ର ମନ୍ତ୍ରୀମାନେ କେଉଁ ପ୍ରତିକ୍ରିୟା ଦେଉଛନ୍ତି ଏବଂ କେଉଁ ବିଜ୍ଞପ୍ତି ବାହାର କରୁଛନ୍ତି, ସେ ନିଜେ ଜାଣୁନାହାନ୍ତି। ଗଣମାଧ୍ୟମକୁ ଶୁଣି ସେ ପ୍ରତିକ୍ରିୟା ରଖୁଛନ୍ତି। ଏଇ ଯେମିତି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନକୁ ନେଇ 2-3 ଦିନ ତଳେ ରାଜ୍ୟରେ ଏକ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ବିରୋଧୀ ବିଜେଡି ଏହାକୁ ଜୋରଦାର ବିରୋଧ କରିଥିଲେ। ଜଣେ ବିଜୁ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ସଂସ୍ଥା। ତିନିଟି ଦେଶରୁ ସେ ସମ୍ମାନିତ ହୋଇଛନ୍ତି। ତାଙ୍କ ନାଁକୁ ହଟାଇବା ଏକ ନିହାତି ଭାବେ ଶସ୍ତା ରାଜନୀତି ବୋଲି ବିଜେଡି ଅଭିଯୋଗ କରିଥିଲା। ଏହା ପରବର୍ତ୍ତୀ ସମୟରେ ଖୁଦ୍ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁର କୌଣସି ପରିବର୍ତ୍ତନ ନେଇ ବିଜ୍ଞପ୍ତି ଆସିନାହିଁ କିମ୍ବା ମୋ ପାଖରେ ସେ ଖବର ନାହିଁ, ମୁଁ ଗଣମାଧ୍ୟମରୁ ସୂଚନା ପାଇଲି, ସେଥିପାଇଁ ପ୍ରତିକ୍ରିୟା ରଖୁଛି। କିନ୍ତୁ ଏବେ ଏକ ବିଜ୍ଞପ୍ତି କ୍ରୀଡ଼ା ବିଭାଗ ତରଫରୁ ଯେଉଁ ଆସିଛି, କେଉଁଠି ନା କେଉଁଠି ମୋହନ ମାଝୀଙ୍କର ଯେଉଁ ମହାମିଛ ସାମ୍ନାକୁ ଆଣିଛି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ରିପୋର୍ଟ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବାକୁ ନେଇ ବିବାଦ ଥମିବାର ନାଁ ଧରୁନି। ଏନେଇ ଗତ 19 ତାରିଖରେ ସରକାର ବିଜ୍ଞପ୍ତି ବାହାର କରିବା ପରେ ଚାରିଆଡ଼ୁ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ଆଉ ଶେଷରେ 21 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା କରିବାକୁ ପଡ଼ିଲା ଯେ ଏହାର ନାଁ କୌଣସି ପରିବର୍ତ୍ତନ କରାଯିବ ନାହିଁ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ସେ ଗଣମାଧ୍ୟମରୁ ସୂଚନା ପାଇଲେ, ଏନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଅର୍ଥାତ୍ ଏନେଇ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ମୁଖ୍ୟମନ୍ତ୍ରୀ ଜାଣିନଥିଲେ। ହେଲେ ଥରେ ଭଲ କରି ଦେଖନ୍ତୁ ଗତ 19 ତାରିଖରେ କ୍ରୀଡ଼ା ବିଭାଗର ଏ ବିଜ୍ଞପ୍ତିକୁ। ଏଥିରେ କୌଣସି ନିର୍ଦ୍ଦେଶକ କିମ୍ବା ତଳିଆ କର୍ମଚାରୀଙ୍କ ଦସ୍ତଖତ ନାହିଁ। ଖୋଦ୍ କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କ ଦସ୍ତଖତରେ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ସବୁଠୁ ବଡ଼ କଥା ହେଲା, ବିଜ୍ଞପ୍ତିରେ ଲେଖା ଅଛି ବାଇ ଅର୍ଡର ଅଫ୍ ଗଭର୍ଣ୍ଣର। ତେବେ ସଚିବାଳୟର ନିୟମାବଳୀକୁ ବୁଝୁଥିବା ଲୋକ ଠିକ୍ ଜାଣିପାରିବେ ଯେ ଯେତେବେଳେ ଜଣେ ସଚିବ କୌଣସି ବିଜ୍ଞପ୍ତିରେ "by the order of governor" ଲେଖି ଦସ୍ତଖତ ମାରୁଛି, ଏହାର ଅର୍ଥ ଏ ବିଜ୍ଞପ୍ତି ନେଇ ବିଭାଗୀୟ ମନ୍ତ୍ରୀଙ୍କର ସ୍ୱୀକୃତି ରହିଛି। ଆଉ ମନ୍ତ୍ରୀଙ୍କର ସ୍ୱୀକୃତି ରହିଛି ଅର୍ଥ ଏନେଇ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏନେଇ ସେ ଗଣମାଧ୍ୟମରୁ ଜାଣିଲେ। ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ସତ ହୁଏ, ତାହେଲେ ଉଭୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ଭାସ୍କର ଜ୍ୟୋତି ଶର୍ମା ଏ ବିଜ୍ଞପ୍ତି କାଢ଼ିଥିଲେ, ଯେଉଁଥିପାଇଁ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ତାହେଲେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଭାସ୍କର ଜ୍ୟୋତି ଶର୍ମାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ନ ଜଣାଇ ଯଦି ଏହି ବିଜ୍ଞପ୍ତି ନେଇ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅନୁମୋଦନ ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀଙ୍କୁ ଜବାବ ତଲବ କରିନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି। ସେପଟେ କିନ୍ତୁ ବିବାଦ ବଢ଼ିବା ପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବନି କହି ମୁଖ୍ୟମନ୍ତ୍ରୀ ଚୁପ୍ ବସି ପଡ଼ିବାରୁ ଏହା ପଛରେ ତାଙ୍କ ସ୍ୱୀକୃତି ଥିବା ଚର୍ଚ୍ଚା ହେଉଛି। ନା ବଦଳିବା ନେଇ ଗଣମାଧ୍ୟମକୁ ଜାଣିଲି ବୋଲି କହିଲେ ମଧ୍ୟ ବିଜ୍ଞପ୍ତିରେ ସଚିବଙ୍କ ଦସ୍ତଖତ ମୋହନଙ୍କ ମିଛ ଧରାଇଦେଲା ବୋଲି କୁହାଯାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।